ଯେ ଆମର ଏମିତି ନୋଟିଫିକେସନ କିଛି ହେଇନଥିଲା କି ଆମେ ଏତିକି ଶିକ୍ଷକ ନିଯୁକ୍ତି ଦେବୁ କି କ'ଣ କରିବୁ। ବର୍ତ୍ତମାନ ଆପଣ ଯୋଉ କଥା କହୁଛନ୍ତି, ଏ ବିଷୟରେ ବର୍ତ୍ତମାନ କୌଣସି ପ୍ରକାର ନୋଟିଫିକେସନ ତ ହେଇନି ଯେ ଯୋଜନା ଶିକ୍ଷକ ଦେବା ପାଇଁ ଆଉ ତାକୁ ଏତରା କରିବାଟା। ମୁଁ ନିଶ୍ଚୟ ବିଭାଗ ସହିତ ଫେର ଆଲୋଚନା କରିବି, କ'ଣ ହେଇଛି ବୁଝିବି, ଆପଣମାନଙ୍କୁ କହିବି।
ପ୍ରତ୍ୟାହାର କରିନେଲେ ବୋଲି ଯୋଉ ଚର୍ଚ୍ଚା ହଉଛି, ତାକୁ ନେଇ କଣ କହିବେ?
ଦେଖନ୍ତୁ, ପ୍ରତ୍ୟାହାର ତ ଆମ ଲେଭେଲରେ ଆମେ ଏ ବିଷୟକୁ ନିଶ୍ଚୟ ଟିକେ ଷ୍ଟଡି କରିବୁ କ'ଣ ହେଇଛି। ମୁଁ ନିଶ୍ଚୟ ବିଭାଗ ସହିତ କଥା ହେବି ଯେ ଆମର ଏମିତି ନୋଟିଫିକେସନ କିଛି ହେଇନଥିଲା କି ଆମେ ଏତିକି ଶିକ୍ଷକ ନିଯୁକ୍ତି ଦେବୁ କି କ'ଣ କରିବୁ। ହୁଏତ ଏ ବିଷୟ ଆଲୋଚନା ହେଇଥାଇପାରେ। ଆଉ ଏ ବର୍ତ୍ତମାନ ଯୋଉ ନ୍ୟୁଜରେ ବାହାରୁଛି, ଆମେ ନିଶ୍ଚୟ ଏ ଉପରେ ଦେଖିବୁ ଆଗାମୀ ଦିନରେ। ବର୍ତ୍ତମାନ ଆମେ ଶିକ୍ଷକ ଦେଇଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାକୁ ଗୁରୁତ୍ୱ ଦଉଛନ୍ତି। ଆଉ ଗତ ଦିନରେ ବି ଆମେ ଶିକ୍ଷକ ଅନେକ, ପ୍ରାୟ 20,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଦେଇଛୁ। ଆଗାମୀ ଦିନରେ ଆଉ ଆବଶ୍ୟକତାକୁ ଦୃଷ୍ଟିରେ ରଖିକିନା ନିଶ୍ଚୟ ସରକାର ବିଚାର କରିବେ।